ଗଜପତି ଜିଲ୍ଲା ମୋହନା ବ୍ଲକ ଅନ୍ତର୍ଗତ କରଚବାଡ଼ି ପଞ୍ଚାୟତ କାର୍ଯ୍ୟାଳୟ ପରିସରରେ ପ୍ରଶାସନର ଯୁଗ୍ମ ଅଭିଯୋଗ ଶୁଣାଣି ଅନୁଷ୍ଠିତ ହୋଇଯାଇଛି। ଏହି ଶୁଣାଣିରେ ଜିଲ୍ଲାପାଳ ସ୍ମୃତିରଞ୍ଜନ ପ୍ରଧାନ ଯୋଗଦେଇ ଲୋକଙ୍କ ବିଭିନ୍ନ ସମସ୍ୟା ଭିତ୍ତିକ ଅଭିଯୋଗ ଶୁଣିଛନ୍ତି। ଅଞ୍ଚଳବାସୀ ଗୋପାଳପୁର ମୋହନା ରାୟଗଡ଼ା ରେଳପଥ ନିର୍ମାଣ ଦାବି କରିଛନ୍ତି। ଏହି ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କ ଜରିଆରେ ପ୍ରଧାନମନ୍ତ୍ରୀ ଓ ରେଳମନ୍ତ୍ରୀଙ୍କୁ ଏକ ସ୍ମାରକପତ୍ର କରିଛନ୍ତି କ୍ରିୟାନୁଷ୍ଠାନ କମିଟି ସଦସ୍ୟ। ସେହିପରି ଡାଙ୍ଗେ ସକାଳ ଉଚ୍ଚ ବିଦ୍ୟାଳୟରେ ରହିଥିବା ବିଭିନ୍ନ ସମସ୍ୟାର ସମାଧାନ ପାଇଁ ଦାବି କରିଛନ୍ତି ବିଦ୍ୟାଳୟ ପରିଚାଳନା କମିଟି। ସେହିପରି ଗୁମିଗୁଡ଼ାଠାରୁ ଡାଙ୍ଗେ ସଖାଲ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ରାସ୍ତା ନିର୍ମାଣ ଏବଂ ରଜମା ଗାଁର ମାଥ୍ୟୁ ମଲ୍ଲିକଙ୍କୁ ଗତ 8 ମାସ ହେଲା ବାର୍ଦ୍ଧକ୍ୟ ଭତ୍ତା ମିଳିନଥିବା ଅଭିଯୋଗ ଜିଲ୍ଲାପାଳଙ୍କଠାରେ ଗୁହାରି କରିଛନ୍ତି ହିତାଧିକାରୀ। ଏହି ଅଭିଯୋଗ ଶୁଣାଣିରେ ସମୁଦାୟ 143ଟି ଅଭିଯୋଗ ଆସିଥିବା ବେଳେ ସେଥିରୁ 60ଟି ବ୍ୟକ୍ତିଗତ ଓ 83ଟି ସାମୂହିକ ଅଭିଯୋଗ ଥିଲା। ତିନି ଜଣଙ୍କୁ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରୁ 30,000 ଟଙ୍କା ପ୍ରଦାନ କରାଯାଇଛି। ଏଥିସହ ଅଭିଯୋଗ ଶୁଣାଣିରେ ରାସ୍ତା ନିର୍ମାଣ, ଭତ୍ତା, ବିଦ୍ୟୁତ ସଂଯୋଗୀକରଣ, ବିଦ୍ୟାଳୟ ସମସ୍ୟା, ପ୍ରଧାନମନ୍ତ୍ରୀ ଆବାସ ଆଦି ଅଭିଯୋଗ କରିଛନ୍ତି ଲୋକେ। ଏହି ଅବସରରେ ଅତିରିକ୍ତ ଏସ୍ପି ସୁନୀଲ ମହାନ୍ତି, ବ୍ଲକ ଅଧ୍ୟକ୍ଷ ରଞ୍ଜୀବ ଶବର, ବିଡିଓ ହଳଧର ଶବର ଏବଂ ବିଭିନ୍ନ ଜିଲ୍ଲାସ୍ତରୀୟ ଅଧିକାରୀ ଓ ବ୍ଲକସ୍ତରୀୟ ଅଧିକାରୀମାନେ ଉପସ୍ଥିତ ଥିଲେ। ଗଜପତି ମୋହନାରୁ ପଞ୍ଚାନନ ଦାସଙ୍କ ରିପୋର୍ଟ, ପ୍ରିୟ ନ୍ୟୁଜ୍।